ଭୁଷୁଡ଼ୁଛି କୋରାପୁଟ କଂଗ୍ରେସ ଗଡ଼। କୋରାପୁଟରେ କଂଗ୍ରେସ ଦଳ ଏବେ ବ୍ୟାକଫୁଟ୍ରେ। ଲୋକଙ୍କ ସେବା କରିବା ପାଇଁ ବାଧ୍ୟ ହୋଇ ମିଶିଲେ ବିଜେଡିରେ। କଂଗ୍ରେସରେ ଆଉ କିଛି ହୋଇପାରିବ ନାହିଁ ଭାବି ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ନିରାଶ ହୋଇ ବିଜେଡିରେ। 2014ରେ କୋରାପୁଟ କୋଟପାଡ଼ରୁ ବିଧାୟକ ଥିଲେ ଚନ୍ଦ୍ରଶେଖର ମାଝୀ। 2019ରେ ପଦ୍ମିନୀ ଦିଆନଙ୍କ ଠାରୁ ହାରିଥିଲେ। ତା ପରଠୁ ଚନ୍ଦ୍ରଶେଖର ଦାଦା ବାସୁଦେବ ମାଝୀ 8 ଥର ସେହି କୋଟପାଡ଼ 8 ଥର ଜିତି ସବୁ ରେକର୍ଡ ଭାଙ୍ଗିଥିଲେ। ତେବେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲେ ସେ? ତାଙ୍କ ପାଇଁ କ'ଣ ଥିଲା ବାଧ୍ୟବାଧକତା? କିନ୍ତୁ ବିଜେଡି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାହୁଁଛି। ସୁଚିନ୍ତିତ ପ୍ଲାନ୍ ପ୍ରସ୍ତୁତ ପଞ୍ଚାୟତ ନିର୍ବାଚନ ପାଇଁ ଚନ୍ଦ୍ରଶେଖରଙ୍କୁ ଆଣିଛି ଦଳକୁ।
କଂଗ୍ରେସ ଦଳ ବର୍ତ୍ତମାନ ବ୍ୟାକଫୁଟରେ ରହିଛି। ବର୍ତ୍ତମାନ ଅଞ୍ଚଳବାସୀ ଚାହୁଁଛନ୍ତି ଅଧିକରୁ ଅଧିକତର ଉନ୍ନତି କରିବା ପାଇଁ। ସେଥିପାଇଁ ମୁଁ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ଯେଉଁଟାକି ଇଣ୍ଟେରିୟର ପକେଟରେ ଯାଏ, ସେଇ ଅଞ୍ଚଳରେ ଲୋକଙ୍କର ସମସ୍ୟା ମଧ୍ୟ ରହିଛି। ତାକୁ ଯଦି ଆମେ ହାସଲ କରିବା, ତାହେଲେ ଆମେ ରୁଲିଂ ଦଳରେ ରହି BCC ହେଉ, DCC ହେଉ ଏବଂ ଯେଉଁ ପର୍ସନାଲ ଉପରେ ମୋର କିଛି ମତାନ୍ତର ନୁହଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏଇ ପରିସ୍ଥିତି ଯେଉଁଟାକି ଆପଣ ପଚାରୁଥିଲେ କୋରାପୁଟ ଜିଲ୍ଲାର କନ୍ଦଳ, ସେଇଟା ସେହିପରି ମୁଁ କିଛି କମେଣ୍ଟ ଦେଇପାରିବି।
କଂଗ୍ରେସର କିଛି ପରାଜୟ ନାହିଁ, ବିଜେଡି ଓ ବିଜେପି କମର୍ସିଆଲ ବିଜନେସ୍ କରୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କୋରାପୁଟରେ କଂଗ୍ରେସ ଗଡ଼ କାହିଁକି ଭୁଶୁଡ଼ିବ ବୋଲି ପାଲଟା ଯୁକ୍ତି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା କହିଛନ୍ତି, ଦଳ ଛାଡ଼ିବା ଲୋକ ଦଳ ସହ ନିମକ ହାରାମି କରୁଛନ୍ତି।
ଚନ୍ଦ୍ରଶେଖର ମାଝୀ ମିଶିଲେ ବିଜେଡିରେ।
ମିଶିଲେ ମିଶିଥିବେ, ମୁଁ ଜାଣିନି। ଏ ତ ବର୍ତ୍ତମାନ ଓଡ଼ିଶାର ରାଜନୀତିଟା ବିଜେଡ଼ି ବିଜେପିଙ୍କର ସେ ଗୋଟେ କମର୍ସିଆଲ ବିଜନେସ୍ ହେଇଛି। ସେ କାହାକୁ ମିଶାଉଛନ୍ତି, କାହାକୁ ଛାଡ଼ୁଛନ୍ତି, ତାଙ୍କର ତ ଏ ଦଳରୁ ନେଇକି ମିଶାଉଛନ୍ତି, ସେ ଦଳରୁ ନହେଲେ ସେ ଗୋଟେ କମର୍ସିଆଲ ପାର୍ଟି ହେଇଛି, ବିକା କିଣା କରୁଛନ୍ତି, ମିଶିଥିବେ। କଂଗ୍ରେସ କେବେ ଦୁର୍ବଳ ହେବନି କୋରାପୁଟ ଜିଲ୍ଲାରେ।
କେତେ କିଏ କଂଗ୍ରେସ ଛାଡ଼ୁଛନ୍ତି, କେତେ କିଏ ଯାଉଛନ୍ତି। ଆମ ସାରା ଓଡ଼ିଶାରେ ବହୁତ ଲୋକ କଂଗ୍ରେସରୁ ଚାଲି ଯାଉଛନ୍ତି, ବହୁତ ଆଉଛନ୍ତି। ସିଏ ଆସିବା ପରେ ମୁଁ ଶୁଣିବାକୁ ପାଉଛି କୋରାପୁଟ, ନବରଙ୍ଗପୁର, ଆମର ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ପ୍ରାୟ ଯେଉଁମାନେ ଏକ୍ସ MLA ଥିଲେ, ଏକ୍ସ ଚେୟାରମ୍ୟାନ୍ ଥିଲେ, ସରପଞ୍ଚ ଥିଲେ, ଗୋଟେ ଲିଷ୍ଟ ହେଉଛି। ଏକକାଳୀନ ଗୋଟେ ଗଣସମାବେଶ ହେଇକିରି ସେମାନେ କଂଗ୍ରେସରେ ମର୍ଜ କରିବେ। ସେ ସବୁ ଦଳ ଯେତେବେଳେ ଇଲେକ୍ସନ୍ ହୁଏ, ସବୁ ଦଳ ଦାନ୍ତିଆ ଧରି ବସିଥାନ୍ତି। କାରଣ ଆମ ଦାନ୍ତିଆରେ କିଛି ପଶିଯିବ କି? ଦଳ ତାଙ୍କର ଲୋଭ। ଯିଏ ଦଳ ଦୁହାଇ, ଯିଏ ଦଳ ଛାଡ଼ିଲା, ନିମକ ହାରାମ, କେବଳ ସୁବିଧା ପାଇଁ ନିଜେ ନିଜେ କେମିତି ଠିଆ ହେବେ, କେମିତି MLA ମନ୍ତ୍ରୀ ହେବେ, ଚେୟାରମ୍ୟାନ୍ ହେବେ, ଏଇଥିପାଇଁ ଦଳ ଛାଡ଼ନ୍ତି। କେହି ନିରଞ୍ଜନ ପଟ୍ଟନାୟକ ଯେଉଁ ଭଳିଆ ସାରୁ ପରିବା, ସେ କାହାକୁ ଅଣଦେଖା କରିବ? ସେ ତ ଯିଏ ଆସିବ କୁଣ୍ଢେଇବ।
କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସି ଦଳ ମଜବୁତ ହେବା ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଥିଲେ। କିନ୍ତୁ ଏବେ ଦଳରୁ ଜଣେ ଜଣେ ପୁରୁଖା ନେତା ଦଳ ଛାଡ଼ିବା ଓ ଅସନ୍ତୋଷ ଜାହିର କରିବା ରାଜ୍ୟରେ କଂଗ୍ରେସର ବାସ୍ତବ ସ୍ଥିତି କ'ଣ ଜଣାପଡ଼ୁଛି। Bureau report, Odisha Reporter.